ପାର୍ଟନରସିପ୍କୁ ନେଇ ଭୟାବହ ଗୁଳିକାଣ୍ଡ। ହଁ ଆଜ୍ଞା, ସେ ବି ଗୋଟେ ରାଉଣ୍ଡ କି ଦୁଇ ରାଉଣ୍ଡ ନୁହେଁ, ପୁରା 200 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ତେବେ ଅନୁମାନ କରନ୍ତୁ, ଏଇ ଗୁଳି ଗୋଳା ଆତଙ୍କରେ କେତେ ଭୟଭୀତ ଥିବେ ଆଖପାଖର ଲୋକେ। ସୂଚନା ଅନୁସାରେ, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନାସ୍ଥିତ ଗର୍ଜନ ବାହାଲ କୋଇଲା ଖଣି ନିକଟ ବରପାଲିରେ ଥିବା ଏକ କୋଲ୍ ୱାସେରୀରେ ଭୟାବହ ଗୁଳିକାଣ୍ଡ ଘଟିଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ସମେତ 5ଟି ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପାର୍ଟନରସିପ୍କୁ ନେଇ ଏହି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରେ 200 ରାଉଣ୍ଡ ଗୁଳି ଚାଳନା ହୋଇଥିବା କୁହାଯାଉଛି। ଆହତମାନଙ୍କୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଥିବା ଖବର ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।